ବ୍ରହ୍ମପୁର, ସୋମବାର ପଣା ସଂକ୍ରାନ୍ତି ଉପଲକ୍ଷେ ଭାରତ ବିକାଶ ରୁରାଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟ ଡୁରା ପଞ୍ଚାୟତ ନିକଟରେ ଥିବା ଆଶା ପବ୍ଲିକ ସ୍କୁଲ ସାମ୍ନାରେ ପଣା ବଣ୍ଟନର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବିବିଆରଡିଏ ଟ୍ରଷ୍ଟ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରତିମା ବେହେରା, ଟ୍ରଷ୍ଟ ପରିଚାଳକ ସୁରେଶ ଚନ୍ଦ୍ର ବେହେରା, ଟ୍ରଷ୍ଟ ମୁଖ୍ୟ ସଦସ୍ୟ ନରସିଂହ ରାଉତ, ନରସିଂହ ଗୌଡ଼, ଦେବାଶିଷ ଆଚାର୍ଯ୍ୟ, ଗୀତାଞ୍ଜଳି ମହାକୁଡ଼, ଉମା ପଟ୍ଟନାୟକ, ରାମେଶ୍ୱର ପାଳ, ଟି ଶ୍ରୀନିବାସ ରାଓ ଓ ସମାଜସେବୀ ସଦାଶିବ ନାୟକ, କେ ପିଟର ଆଉ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ସହଯୋଗରେ ପଣା ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଏ ଝିଅ, ଏ ନିଅ ନିଅ, ନା ଧରି ପଳ।
ଖାଇବା, ରହିବା। ପ୍ରତି ମାସ ତା ପାଇଁ କିଛି ଆପଣ କହିଲେ 10,000 କରୁଛନ୍ତି। 3 ମାସକୁ ତାକୁ ମୁଁ କହିବି, 3 ମାସକୁ ଥରେ 15% ଦେଇଦେବେ।
ସବୁ କାମ ହବ, ଘରେ ରହିଲେ କିଛି ହବ।
ନାଇଁ, ସେ କ'ଣ?